ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ସକାଳେ କ'ଣ ବନେଇବାକୁ ଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଏବେ କାକେରା ପିଠା ବନାଉଛି ଆଉ ଛାଣିଲା ବେଳେ ଆପଣମାନଙ୍କୁ ଦେଖେଇବି କି କେମିତି ମୁଁ ପିଠା ବନେଇକି ଛାଣୁଛି, କାହିଁକିନା ଫାଷ୍ଟ ଟାଇମ୍ ପିଠା ମୁଁ ବନାଉଛି ତ କେମିତି କ'ଣ ବନାଉଛି ଆପଣମାନେ କହିବେ। ଏମିତି ମାଆମାନେ ସବୁ ବନାନ୍ତି, ତାଙ୍କ ପାଖରୁ ଟିକେ। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ସବୁ ପିଠା ମୁଁ ବନେଇ ସାରିଲିଣି। ଏବେ ଛାଣିବି କଡ଼େଇରେ ପକେଇବି। ଦେଖନ୍ତୁ, କହିବେ ମୋ ପିଠା। ଆପଣ ତ ଟେଷ୍ଟ କରି କହିପାରିବେନି ନା, ହେଲେ ମୁଁ ଟେଷ୍ଟ କରି କହିବି, ଦେଖିବେ ଠିକ୍ସେ କରିପାରୁଛି କି ନାହିଁ। ପିଠା ଏବେ ହେଇଗଲାଣି ଫ୍ରେଣ୍ଡ, କାଢ଼ିଦେବା, ଦେଖିବା ପିଠା କଲର୍ ଠିକ୍ ହେଇଛି କି ନାହିଁ। ମୁଁ ବି ଜାଣିନି, ଆପଣମାନେ କହିବେ। ଭଲ ହେଇଛେ?
ହଁ, ପିଠା ବଢ଼ିଆ ହେଇଛେ, କାକରା ବଢ଼ିଆ ହେଇଛେ।
ହଁ। ଆମ ଠାକୁମା ଏବେ ଖାଉଛନ୍ତି ପିଠା। ଠାକୁମର ପିଠା ଚା। ଦେଖନ୍ତୁ, ଠାକୁମା ଦାନ୍ତ ନାହିଁ, ପାକୁଳି ପାକୁଳି ଖାଉଛନ୍ତି। ଦେଖନ୍ତୁ ଆମ ବାବୁ କେମିତି ପିଠା ଚା, କେତେବେଳେ ଯାଇ ଗାଧୁଆ ହେଇନି, ରାଜାଙ୍କ ଭଳିଆ ବସି ଖାଉଛନ୍ତି। ଆଉ ଓ ପିଠା ଚା ଖାଉଛ, ଗ୍ୟାସ୍ ହେଇଯିବ।
ଉପୁଡ଼ି ଖାଇବା।
ଆଉ ତାହେଲେ ଦେଖ, ଆଇ ନାତି ପୁରା ଭିଡ଼ଉଛନ୍ତି ବସିକି। ଆଉ ମୋ କଥା କିଏ ପଚାରେ? ସବୁ ପିଠା ଛାଣି ଦେଇଛି, ଏବେ ଠାକୁମାଙ୍କୁ ଦେବାକୁ ଯାଉଛି। ଇଏ ତ ଗୋଟେ ଗୋଟେ ନେଇ ଖାଉଛନ୍ତି ତାଙ୍କର, ଆଉ ପିଲାମାନେ ବି ଖାଇବେ। ପିଲାମାନଙ୍କୁ ପଚାରିବା କ'ଣ କେମିତି ଲାଗୁଛି, ସିଏ ବି କହିବେ, ଆପଣମାନେ ଦେଖିବେ। ଗୁଡ଼୍ ମର୍ଣ୍ଣିଂ ଧନ, ଉଠ। ବଢ଼ିଆ ପିଠା ହେଇଛି, କାକେରା। କିଏ ଖାଇବ? ତମେ ଖାଇବ? ଇସ୍, ତମେ ଖାଇବ? ଉଠ। ହଁ, ଦିଦି ଖାଇବେନି? ତମେ ଏକା ଖାଇବ? ବହୁତ ପିଠା ହେଇଛି। ଜୋଜୋ ଠାକୁମା ଖାଇଲେଣି, ବାବା ଖାଇଲେଣି। ଚାଲ ବ୍ରସ୍ କର, ବ୍ରସ୍ କର, ଗାଧାଅ, ଖାଇବାଟି। ଏ ପାଗିଳି ଉଠୁ। ଦେଖ, ପାଗିଳି ତ ପୁରା ଶୋଇକି ପୁରା, ଇରେ ବାବାରେ, ଦିଦି ଉପରେ ଡେଇଁକି ପଳେଇ ଆସିଲା ପାଗଳା। ତମେ ଯାଉଛ ବ୍ରସ୍ କରିବାକୁ? ଠିକ୍ ଅଛି। ମାମା ଉଠ, ତମେ ମାମା ଉଠ। ମୋ ଝିଅ ଏବେ ଖାଉଛି, ପୁଅ ଖାଇସାରିଲାଣି। ଧନ, କେମିତି ଲାଗୁଛି? ଭଲ ଲାଗୁଛି? ମାମା କରିଛି। କାଲି ଠାକୁମା କରିଥିଲେ ନା? ବାବାଙ୍କ ଆଇଟମ୍ ଦେଖ, ଗାଧେଇକି ଆସି କ'ଣ ଖାଉଛନ୍ତି। ତୋର ଖାଇବା ହେଇଗଲା ତ? ଭାଇର ଖାଇବା ସରିଗଲା ନା? କହୁଛନ୍ତି ମିସ୍ ଆସିବେ। ଆଉ ଆଉ ତିନିଟା ରହିଲା ମୋର, ମୁଁ ଖାଇବିନି। ହୁଁ, ତୁ ଖେଲି ପାଇବୁନି। ଭାଇଟା ଲୋଭିଟା, ଖାଇଦବ, ବାନ୍ତି କରିଦବ, ସରିଗଲା। କାହାକୁ ଅପେକ୍ଷା କରି ବସିଲୁ? ହଇ, କାହାକେ ଚେଇଁଛି ବା? একটা ଲୟତେ ଚେଇଁଛି କାହାକେ ଦେଖି? ଶାଶୁଡ଼ି କେ? ହଁ, ତୋ ଶାଶୁଡ଼ି ଆସିବେ ଖୁନିକା ସ୍କୁଟି ନେଇକେ। ବାଲି ବସ୍ତା, ବାଲି ବସ୍ତା କଇ? କ'ଣ ପାଇଁ ଆସିଛି ବାଲି? କାମ ହବ। କୋଉଠି କାମ ହବ? ତୁ କରିବୁ? ତୁ କରୁନୁ। ବାଲି ଉଡ଼ି ଆସି ରହିଛି, ସିମେଣ୍ଟ ଆସିଲେ ଆମର ଛାତ ଉପରେ ଟିକେ କାମ ଅଛି ତ, ସେ କାମ ହବ। ଗୋଡ଼ି ଅଛି ସେପଟରେ ବା। ଏଇ ଏଇଠି 2 ବସ୍ତା ଗୋଡ଼ି ରହିଛି, ବୁଝିଲୁ? ବାଲି ଗୋଡ଼ି ରହିଯାଇଛି, ଖାଲି ସିମେଣ୍ଟ ଆସିବ ତ କାମ ହବ। ଆଉ ତୋ ଶାଶୁ ଆସିଲେ ତୁ କ'ଣ କରିବୁ? ପାଠ ପଢ଼ିବୁ? ତୋ ଶାଶୁ କଥା କହିଲା ମାନେ ତାକୁ ଲାଜ ଲାଗେ। ତାଙ୍କ ମିସ୍ଙ୍କର ଗୋଟେ ଝିଅ ଅଛି ତ, ଝିଆରୀ, ସେଥିପାଇଁକା ତାଙ୍କ ଝିଆରୀକି ସବୁବେଳେ କହେ ତ ମୁଁ, ତୁ ତୋ ତାଙ୍କ ଝିଆରୀକି ବାହା ହବୁ, ସେ ତୋ ଶାଶୁ, ସେଇଥିପାଇଁକା ତାକୁ ବେଶୀ ଲାଜ ଲାଗୁଛି। ଅନେଇଲୁ ବାବା ଟିକେ। ହୁଁ, କି ଚାହୁଁଛି ଦୁଷ୍ଟ। ଠାକୁମା ପଣସ ନେଇକି ଯାଉଛନ୍ତି। ହଁ, যাব 11ଟା ଲାଗେ। ଛମ୍ବର ଛମ୍ବର ଆଇଜେ ତବେ। ଆମ ବାପ ଝିଅଙ୍କର ଖାଇବା ସରିଲା ନା ନାଇଁ? ଗୋଟେ ଯୁଗ ବସି ଖାଇବେ ଇଏ ତ, ଗୋଟେ ବାପା ଝିଅ ଦୁଇଟା ଗୋଟେ ଯୁଗ। ବସ ଯା ଫ୍ୟାନ୍। ଗୋଟେ କାମଡ଼ାରେ ଗୋଟେ ପିଠା।